ସମାଜର କିଛି ଲୋକ, ଆମ କଳାକାର ଲାଇନର ଲୋକ, ସିଏ ଫିଲ୍ମ ହଉ, ଯାତ୍ରା ହଉ, ଅନ୍ୟ ଅନ୍ୟ ଯେଉଁ କଳାକ୍ଷେତ୍ରର ଲୋକମାନେ ହୁଅନ୍ତୁ, ସମସ୍ତେ ମୋତେ ନିନ୍ଦା
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହୁଁଛି ରାଣୀ ପଣ୍ଡା କେତେବେଳେ କେଉଁ ଅବତାର ନେଇପାରୁଛନ୍ତି ଦେଖିବା ଆସନ୍ତୁ।
ଅପମାନର ପାତ୍ରୀ ସଜେଇଥିଲେ ଯେ ରାଣୀ ପଣ୍ଡା ଗୋଟେ କେବଳ ଖରାପ ଚରିତ୍ରର ଝିଅଟିଏ, ନଙ୍ଗୁଳି ନର୍ତ୍ତକୀ, ସେ ନାଚ ଛଡ଼ା।
ଦେଖନ୍ତୁ ଭାଇମାନେ, ରାଣୀ ପଣ୍ଡା କେତେବେଳେ ଲୋକସେବା କରୁଛନ୍ତି, କେତେବେଳେ ଆଇଟମ୍ ଗାର୍ଲ ହେଉଛନ୍ତି, କେତେବେଳେ ମଠରେ ବସିଥିବା ମାତାଜୀ ବି ହେଇପାରୁଛନ୍ତି। ତାଙ୍କ ଦ୍ୱାରା ସବୁକିଛି ହେଇପାରେ। କେତେବେଳେ ନଙ୍ଗଳି ନୃତ୍ୟ କରୁଛନ୍ତି, ଆଉ ଖାଲି ବାକି ଅଛି ତାଙ୍କର ସମ୍ବଲପୁରୀ ନୃତ୍ୟ।
ନଙ୍ଗଳା ହେବା ଛଡ଼ା ଆଉ କିଛି ଜାଣିନାହିଁ।
ବହୁତ ସାରା ଦର୍ଶକମାନେ ଅଛନ୍ତି ଯେଉଁମାନେ ମୋତେ
ଦେଖନ୍ତୁ ଭାଇମାନେ, ଆଉ ଗୋଟେ ଆସିଗଲା ନିଶା ମହାରଣା, ବାର ବୁଲି ଛତର ଖାଇ।
ବହୁତ ଭଲ ପାଆନ୍ତି। ସେଇଥିପାଇଁ ନିଶାର କେମିତି କ'ଣ ସନି ଲିଓନର ଆଇଟମ୍ ସଙ୍ଗ, କେମିତି ଡ୍ୟାନ୍ସ କରୁଛନ୍ତି, କ'ଣ କରୁଛନ୍ତି।
ନିଶା ମହାରଣାକୁ ଆମ ଓଡ଼ିଶାବାସୀମାନେ କେତେ ଭଲ ପାଇବା ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି, ଏବେ ଭଲ ପାଇବା ଦେଉଛନ୍ତି। ୟା ପରେ ଏବେ ଚଢ଼ିବା ଶିଖିବେ ଓଡ଼ିଶାବାସୀମାନେ, ଚଢ଼ିବା ଶିଖିବେ। ଏବେ ଚଢ଼ିବା ଶିଖିବା ଆଗରୁ ଭାଇମାନେ ସବସ୍କ୍ରାଇବ୍ କରନ୍ତୁ।
ଦେଖିବା ପାଇଁ ଏକ୍ସାଇଟେଡ଼ମେଣ୍ଟ ହେଇକି ଦର୍ଶକମାନେ ଆସୁଛନ୍ତି।
କିନ୍ତୁ ନାଇଁ ଆଜ୍ଞା, ମୁଁ 20 ବର୍ଷର ପ୍ରଫେସନାଲ, ମୁଁ ହେଉଛି ଗୋଟେ ଥିଏଟର ଆର୍ଟିଷ୍ଟ। ମୁଁ ବହୁତ ଜୀବନରେ କାମ କରିଛି, ବହୁତ ଷ୍ଟ୍ରଗଲ୍ କରିଛି।
ସେଇ ଚିତା ପିନ୍ଧିବା ପାଇଁ ସେ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ସେଇ ଯାତ୍ରା ଆଇଟମ୍ ଗାର୍ଲ ହେବା ପାଇଁ ଷ୍ଟ୍ରଗଲ୍ କରିଛନ୍ତି, ସେଇ ଲୋକସେବା ହେବା ପାଇଁ କେତେ ଷ୍ଟ୍ରଗଲ୍ କରିଚାଲିଛନ୍ତି ଆମର ରାନୀ ପଣ୍ଡା, ମିସ୍ ମାଧବୀ।
ତେଣୁ ମୁଁ ପ୍ରୁଭ୍ କରି ଦେଖାଇବା ପାଇଁ ଚାହିଁଲି ଯେ ନାଇଁ, ମୁଁ କେବଳ ନାଚିପାରେନି, ମୁଁ ଅଭିନୟ କରିପାରେ। ମୁଁ ପ୍ରତ୍ୟେକ କ୍ଷେତ୍ରରେ କାମ କରି ମୁଁ ମୋର କଳା ପରିବେଷଣ କରିପାରିବି ବୋଲି।
ରାନୀ ମ୍ୟାଡ଼ାମ୍, ତମେ ଏ ଯେଉଁ ତିଲିକ ପିନ୍ଧିଲା ବେଳକୁ ତମେ ବହୁତ ଭଲ ଲାଗୁଛ।
ମୁଁ ବର୍ତ୍ତମାନ ପାରିଲା ପଳିମା ଦେଖେଇ ମୁଁ କାମ କରିବା ପାଇଁ ଆଗେଇ ଆସିଲି। ତେଣୁ ମୁଁ ପ୍ରୁଭ୍ କରି ଦେଖେଇ ପାରୁଛି ଯେ ମୁଁ ଗୋଟେ ଖାଲି ଡାନ୍ସର ନୁହଁ, ମୁଁ ଗୋଟେ ଅଭିନେତ୍ରୀ। ତେଣୁ ଆଗରୁ ଲୋକମାନେ ରାଣୀ ପଣ୍ଡାର ଆଇଟମ୍ ପରଫର୍ମାନ୍ସ ଦେଖିବା ପାଇଁ ଆସୁଥିଲେ। ମୋତେ ଲାଗୁଛି ଯେ ଆଇଟମ୍ କଲାବେଳେ ଯେତିକି ଲୋକ ଆସୁନଥିଲେ।